ଓଡ଼ିଶା ଲେଖିକା ସଂସଦର ସାହିତ୍ୟ ସମାରୋହ। ରାଉରକେଲା ସୁନ୍ଦରଗଡ଼ ଶାଖା ଓଡ଼ିଶା ଲେଖିକା ସଂସଦର ସାହିତ୍ୟ ସମାରୋହ ମ୍ୟୁଜିକ୍ ସର୍କଲଠାରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଗୀତାଞ୍ଜଳି ପତ୍ରୀଙ୍କ ସଭାପତିତ୍ୱ, ସମ୍ପାଦିକା ସ୍ନେହଲତା ନାୟକଙ୍କ ଆବାହକତ୍ୱ, ମଞ୍ଜୁଳା ରଥଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶିକା ଡକ୍ଟର ମନସ୍ୱିନୀ ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ, ରଶ୍ମିବାଳା ରାଉତରାୟ, ତପସ୍ୱିନୀ ବହିଦାର ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ନାରୀର ସାମାଜିକ ଦାୟିତ୍ୱବୋଧ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ପ୍ରତି ନାରୀ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନିଜର ସୃଜନଶୀଳତା ଓ ଦାୟିତ୍ୱବୋଧ ପାଇଁ ସେ ସମାଜରେ ଏବେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହା ସହ ସାହିତ୍ୟ କ୍ଷେତ୍ରରେ ମଧ୍ୟ ନିଜର ଛାପ ଛାଡ଼ିବାରେ ସକ୍ଷମ ହୋଇଛି। ଏହା ସମଗ୍ର ନାରୀ ସମାଜ ପାଇଁ ଗର୍ବର ବିଷୟ ବୋଲି ମତ ରଖିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ରାଜକୁମାରୀ ଦେବୀଙ୍କୁ ରାଧାରାଣୀ ସାହୁ ସ୍ମୃତି ସମ୍ମାନ ଓ ସଂଗଠିକା ନୀନା ରାଣୀ ଜେନାଙ୍କୁ ଇନ୍ଦୁମତୀ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଭୟଙ୍କୁ ଅପର୍ଣ୍ଣା ସାହୁ ଓ ଡକ୍ଟର କିଶୋରୀ ଦାସ ସେମାନଙ୍କ ଦିବଙ୍ଗତ ମାତାଙ୍କ ନାମରେ ଏହି ପୁରସ୍କାର ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସଭାପତି ଡକ୍ଟର ପତ୍ରୀ ସଭାପତିତ୍ୱ ଅଭିଭାଷଣ ସହ ନାରୀଙ୍କ ସମ୍ମାନରେ ଥିବା ଆହ୍ୱାନ ସମ୍ପର୍କରେ ଓ ସମ୍ପାଦିକା ଶ୍ରୀମତୀ ନାୟକ ସମ୍ପାଦକୀୟ ବିବରଣୀ ସହ ଚଳିତ ବର୍ଷ 14ତମ ସାହିତ୍ୟ ସମାରୋହ ପାଳନ କରୁଥିବା କହିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖପତ୍ର ପୁଣ୍ୟତୋୟା ଓ ସ୍ନେହଲତା ନାୟକଙ୍କ ଲିଖିତ ଚୋରାପାଲି ଓ ଅନ୍ୟାନ୍ୟ ଗଳ୍ପକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କବି ଜ୍ୟୋତ୍ସ୍ନା ନାୟକ ଚୋରାପାଲି ଓ ଅନ୍ୟାନ୍ୟ ଗଳ୍ପକୁ ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ରାଜକୁମାରୀ ଦେବୀ ଓ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୋନାଲିସା ମିଶ୍ରଙ୍କ ସଭାପତିତ୍ୱ ଓ ସ୍ନେହଲତା ପଟ୍ଟନାୟକଙ୍କ ତଥା ଅପର୍ଣ୍ଣା ସାହୁଙ୍କ ସଂଯୋଜନାରେ ନାରୀ ଅସ୍ମିତା ଧର୍ମୀ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ସୁକାନ୍ତି ନାୟକ, ସୁରମା ମିଶ୍ର, ବୈଦ୍ୟନାଥ ମିଶ୍ର, କୁଞ୍ଜବିହାରୀ ରାଉତ, ସସ୍ମିତା ପ୍ରଧାନ, ସୁପ୍ତି କର, ଚକ୍ରଧର ମହାରଣା, ଅଜୟ ପଟ୍ଟନାୟକ, କଳ୍ପନା ସାହୁ, ସ୍ୱର୍ଣ୍ଣଲତା ସାହୁ, ଉମେଶ ବେହେରା, ବବିତା ମହାପାତ୍ର, ଜୟଶ୍ରୀ ବିଶ୍ୱାଳ, ଅଳକା ମହାନ୍ତି, ଅଶୋକ ଜେନା, ସୁମିତ୍ରା ବାରିକ, ବିଜୟ ସାହୁ, ଶରତ ଦାସ, ସୁନୀଲ ମହାନ୍ତି, ଗୌରୀଶଙ୍କର ପ୍ରଧାନ, ସସ୍ମିତା ମହାପାତ୍ର ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏହି ମୁହୂର୍ତ୍ତଟି ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ମୁହୂର୍ତ୍ତ ହେଇପାରେ ବା ଗୋଟିଏ ମଣିଷର କ୍ଷଣିକ ଆବେଗ ହେଇପାରେ। ସେ ହେଇପାରେ ବ୍ୟକ୍ତି ବିଶେଷର କ୍ଷଣିକ ଭାବନା ବା ଗୋଟିଏ ଅନ୍ତରାଷ୍ଟ୍ରୀୟ ସମସ୍ୟା ବା ଅନ୍ତର୍ଦେଶୀୟ ବିବାଦ। ସାହିତ୍ୟ ସବୁବେଳେ ସମାଜର ହିତ ସାଧନ ପାଇଁ ରହିଥାଏ। ସାହିତ୍ୟ ସର୍ବଦା ମଣିଷ ଓ ମାନବିକତାର ବିକାଶ ପାଇଁ ବାଟ ଖୋଜେ।
ସାରସ୍ୱତ ପ୍ରଣାମ ଜଣାଉଛି। ମୁଁ ଗୋଟେ ଗୁଣ୍ଡିଚା ମୂଷା ହେଇ ଧୂଳି ଟିକେ ଝାଡ଼ି ଦେଉଥିଲି ଲେଖିକା ସଂସଦରେ। ମୋତେ ଯୋଉ ସାଧାରଣ।